Friends, my name is Sujata Mishra. ମୁଁ ଶୋଷଣ ବିଷୟରେ କହିଯାଉଛି। ଶୋଷଣ: ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇଥାଏ, ତାକୁ ଶୋଷଣ କୁହାଯାଏ। ଶୋଷଣ ଦୁଇ ପ୍ରକାର, ଉଦ୍ଭିଦ ଶୋଷଣ ଓ ପ୍ରାଣୀ ଶୋଷଣ। ପ୍ରଥମେ ଆମେ ଜାଣିବା ଉଦ୍ଭିଦ ଶୋଷଣ। ଉଦ୍ଭିଦ ପତ୍ରରେ ଷ୍ଟୋମାଟା ଦ୍ୱାରା ଗ୍ୟାସ ଓ ଜଳୀୟବାଷ୍ପ ଯିବା ଆସିବା କରାଯାଏ। ଆଲୋକ ଶୋଷଣ ସମୟରେ ଅଙ୍ଗାରକାମ୍ଳ ଓ ଶୋଷଣ ସମୟରେ ଅମ୍ଳଜାନ ଗ୍ରହଣ କରିଥାଏ। ଏକ ଉଦ୍ଭିଦରେ ଅମ୍ଳଜାନ ପ୍ରବେଶ କରିବା ପରେ ପ୍ରବେଶ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଅମ୍ଳଜାନ ପ୍ରବେଶ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇଥାଏ। ନେକ୍ସଟ ହେଉଛି, ଆମ୍ବ ଓ ପଣସ ପତ୍ରରେ ଉପର ପାର୍ଶ୍ୱରେ ଷ୍ଟୋମାଟା ଥାଏ, ଆଉ ଗହମ, ଧାନ ତଳ ଉଭୟ ପାର୍ଶ୍ୱରେ ଷ୍ଟୋମାଟା ଥାଏ। ନେକ୍ସଟ ଜାଣିବା ଆମେ ପ୍ରାଣୀ ଶୋଷଣ। ଜଳଚର ପ୍ରାଣୀମାନେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ଏକକୋଷୀ ଛିଦ୍ରାଳୟ ଓ ହାଇଡ୍ରା ଜାତୀୟ ପ୍ରାଣୀମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ଭାବେ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି। ଜିଆ, ବେଙ୍ଗ ଆଦି ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମଣିଷ, ପାରା ଆଦି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କଇଁଚ, କୁମ୍ଭୀର ପ୍ରାଣୀ ଜଳରେ ରହୁଥିଲେ ମଧ୍ୟ ସେମାନେ ଫୁସଫୁସ ଦ୍ୱାରା ବି ଶ୍ୱାସକ୍ରିୟା କରିଥାନ୍ତି। ଅସରପା ପରି କୀଟପତଙ୍ଗ ମାନେ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଲାର୍ଭା ଓ ମାଛ ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। That's all about ପ୍ରାଣୀ ଓ ଉଦ୍ଭିଦ ଶୋଷଣ।